ଫାଇନାଲି ମୁଁ ପହଞ୍ଚି ଯାଇଛି ଅଲରେଡ଼ି। ଆମେ ସେଇ ଯେଉଁ ଜାଗାରୁ ବାହାରିଥିଲୁ, ସେ ଜାଗାରେ ପହଞ୍ଚିଲୁ। କାରଣ ସମସ୍ତେ ଆମେ ଗାଁରେ ଯେତେ ବି ଛୋଟ ପିଲା, ବଡ଼ ପିଲା ସାଥୀ ହେଇକରି ଆମେ ଯାଇଥିଲୁ। ଏ ପାଖାପାଖି ଅଳୁକୁଣ୍ଡ ଛକ, ମ୍ୟାକ୍ସିମମ୍ ଏଠୁ 2 କିଲୋମିଟର ବାଟ ହେବ। କାରଣ ମର୍ଣ୍ଣିଂ ୱାକ୍ରେ ବାହାରିଥିଲୁ। କାରଣ ସମସ୍ତଙ୍କର ମାନେ ଫୋନ୍ରେ କଣ୍ଟାକ୍ଟ ହେଇକି ସମସ୍ତେ ବାହାରୁଛନ୍ତି। କାରଣ ନିଜେ କିଏ ବାହାରିବା କେହି ଗୋଟେ ଚାହୁଁନାହାନ୍ତି, ଗୋଟେ ଇଣ୍ଟରେଷ୍ଟେଡ଼ ହେବା। ସେଥିପାଇଁ ସମସ୍ତଙ୍କୁ ଇଣ୍ଟରେଷ୍ଟେଡ଼ କରାଯାଉଛି ଯେ ଉଠ, ଯିବା ମର୍ଣ୍ଣିଂ ୱାକ୍ରେ। ଯାହା ହଉ, ସମସ୍ତଙ୍କର ମନ ଏକାଠି ହେଲା, ସମସ୍ତେ ଆମେ ଗଲୁ। କିନ୍ତୁ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଆମ ଝାଡ଼ମଲ୍ଲୀଙ୍କ ପାଖରେ। ଆଉ ଏଇଠି ବାଲି ବି ଏଇଠି ଥୁଆ ହେଇଛି, ମୁଁ ସେଠି ବସିଛି। କାରଣ ସମସ୍ତେ ଯେଉଁ ପ୍ରକାର ମୋଟିଭ୍ ନେଇ ଆମେ ଯାଉଛୁ, କାରଣ ଏଇଟା ସମସ୍ତଙ୍କ ପାଇଁ ଭଲ କଥା ଇଏ। କାରଣ ଗୋଟେ କଥା ମୁଁ କହିବି, ବିନମ୍ର ରିକ୍ୱେଷ୍ଟ କରିବି, ଯେଉଁମାନେ ଏଇ ଯେଉଁ ପ୍ରୋସେସ୍ କରୁଛନ୍ତି, କାରଣ ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି, ଆପଣମାନଙ୍କୁ ବିନମ୍ର ରିକ୍ୱେଷ୍ଟ, ଆପଣମାନେ ନିଶ୍ଚିନ୍ତ ମର୍ଣ୍ଣିଂ ୱାକ୍ରେ ଯାଆନ୍ତୁ। କାରଣ ମର୍ଣ୍ଣିଂ ୱାକ୍ ହେବା ଦ୍ୱାରା ବଡ଼ି ଫିଟ୍ ରହିବ ଆଉ କୌଣସି ରୋଗ ବ୍ୟାଧିରୁ ଆପଣ ବଞ୍ଚିପାରିବେ। କାରଣ ଏଇଟା ହେବା ନିହାତି ଦରକାର। ମୁଁ ଏତିକି କଥା କହିବି, କାରଣ ସମସ୍ତଙ୍କ ମନ, କାରଣ ଏଥିରେ ଆମେ ସମସ୍ତେ ମିଳିମିଶି ଯାଉଛୁ। କାରଣ ଗୋଟେ କନଫିଡେନ୍ସ ଆସୁଛି ଯେ ଯିବା କାମ ଆଜି ମର୍ଣ୍ଣିଂ ୱାକ୍ରେ ସାମିଲ ହେବା। କାରଣ କେତେ ବି ଛୋଟ ପିଲା ଯାଉଛନ୍ତି, କାହାକୁ ବି ଫୋନ୍ କରିବାକୁ ପଡ଼ୁଛି ତ ଆଉ କାହାକୁ ଡାକିବାକୁ ପଡ଼ୁଛି। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ ମିଶିକିରି ଆଜି ଆମେ ଯାଇଥିଲୁ ମର୍ଣ୍ଣିଂ ୱାକ୍ରେ। ତାପରେ ଆମେ ସମସ୍ତେ ମର୍ଣ୍ଣିଂ ୱାକ୍ ତ ଆମର ଅଲରେଡ଼ି ଶେଷ ହେଲା। ଆଉ ବର୍ତ୍ତମାନ ତ ଘରକୁ ଯିବୁ। ଘରେ ବି ବହୁତ ବିଭିନ୍ନ ପ୍ରକାର କାମ ଅଛି, ମୋର ଦୋକାନ ବି ଅଛି। ଆଉ ତାପରେ ପିଲାମାନେ ବି ସମସ୍ତେ ସାମିଲ ହେଲେ। କାରଣ ବଜାରରେ ବି କିଛି ପିଲା ରହୁଛନ୍ତି, ଗାଁରେ ବି କିଛି ପିଲା ରହୁଛନ୍ତି, ସମସ୍ତଙ୍କୁ ଫୋନ୍ କରି ଡାକିବାକୁ ପଡ଼ୁଛି, ଚାଲ ଯିବା ମର୍ଣ୍ଣିଂ ୱାକ୍ରେ। କାରଣ କାହା ମନ କିଏ ଶୋଇ ପଡ଼ୁଛି, କାରଣ କିଏ ଯଦି ଟିକେ ଦୌଡ଼ା ହେଇଗଲା ତ ବାଧା ହେଉଛି, କାଲି ସେ ଉଠୁନି। ସେଥିପାଇଁ ସମସ୍ତଙ୍କୁ କୁହାହେଇଛି ୱାକିଂ କରିବା ପାଇଁ, କାରଣ ନ ଦୌଡ଼ିବା ପାଇଁ। ଯାହା ହଉ, ସମସ୍ତଙ୍କର ଚେଷ୍ଟା ଯାହା ହଉ ଭଲ ହେଲା। ସମସ୍ତେ ସାଥୀ ହେଇକରି ଆମେ ଆମ ସହିତ ବି ଥିଲେ, ଗୌରା ଭାଇ ଥିଲେ, ତାପରେ ଆମର ସିନୁ ଭାଇ ସେଠି ବସିଛନ୍ତି। ଦେଖ ଭାଇ, ଟିକେ ଦେଖେଇ ଦିଅ ତାଙ୍କୁ, ଦୁଇ ଜଣ ବସିଛନ୍ତି ସମସ୍ତେ ବି। ଭାଇ, ଟିକେ ଜୁମ୍ କରି ଦେଖେଇ ଦିଅ, ସେ ଦୁଇ ଜଣ ବି ବସିଛନ୍ତି। ବାସ୍, ଆମେ ଏପଟେ ସମସ୍ତେ ସେ ବି ସେଠି ମୋବାଇଲରେ କ'ଣ ଏମିତି କେଞ୍ଚୁଛନ୍ତି, ଖୋଲା କଥା। ତାପରେ ଆମେ ଏଇଠି ମୁଁ ଆଜି ତ ଯାହା ହଉ ପହଞ୍ଚିଗଲି। ବାଙ୍କୁ ମୁଁ ଏପଟେ ଗଲେ। ଭଗବାନଙ୍କ ଦୟାରୁ ଯାହା ହଉ ଭଲରେ ଭଲରେ ମର୍ଣ୍ଣିଂ ୱାକ୍ ବି ହେଲା। ମୁଁ ଆପଣମାନଙ୍କୁ ବିନମ୍ର ରିକ୍ୱେଷ୍ଟ କରିବି, କାରଣ ସମସ୍ତେ ମର୍ଣ୍ଣିଂ ୱାକ୍ରେ ସାମିଲ ହୁଅନ୍ତୁ, କାରଣ ମର୍ଣ୍ଣିଂ ୱାକ୍ ଦେହ ପାଇଁ ନିଶ୍ଚିନ୍ତ ହିତକାରକ ହେବ। ମୁଁ ଆଉ ବିଶେଷ କିଛି କହୁନି, ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ରହିଲି। ନମସ୍କାର।